ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରବିବାର ଦିନ ଜିଲ୍ଲା କାର୍ଯ୍ୟକାରିଣୀ ଏବଂ ନୂତନ ସଦସ୍ୟତା ସଂଗ୍ରହ ଅଭିଯାନ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକାରିଣୀରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ। ଓଡ଼ିଶାରେ ପ୍ରଥମ ଜିଲ୍ଲା ଭାବେ ଏହି ଅଭିଯାନ ବାଲେଶ୍ୱରରୁ ଆରମ୍ଭ ହେଉଥିବାରୁ ସାଂସଦ ଶ୍ରୀ ଜେନା ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର ଏବଂ ଜିଲ୍ଲାର ସମସ୍ତ ବିସିଜେଡିର ସଦସ୍ୟମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ ଏବଂ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ ଯୋଗ ଦେଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଯୋଜନା ସବୁକୁ ପ୍ରତ୍ୟେକ ଘରେ ପହଞ୍ଚାଇବା ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ଉପରେ ଜନସଚେତନତା ସୃଷ୍ଟି କରିବା ଉପରେ ସାଂସଦ ଶ୍ରୀ ଜେନା ଗୁରୁତ୍ୱାରୋପ କରିଥିଲେ। ସାମାଜିକ ଗଣମାଧ୍ୟମମାନଙ୍କରେ ଓଡ଼ିଶା ସରକାରଙ୍କ 14 ବର୍ଷର ସଫଳତା ଏବଂ ଉପଲବ୍ଧିକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ଉପସ୍ଥିତ ଛାତ୍ରନେତାମାନଙ୍କର ମୂଳ ଲକ୍ଷ୍ୟ ହେବା ଉଚିତ ବୋଲି ସାଂସଦ ଶ୍ରୀ ଜେନା କହିଥିଲେ। ଆଗାମୀ ଦିନରେ ଏହି ସଦସ୍ୟତା ଅଭିଯାନକୁ ବ୍ୟାପକ କରାଯାଇ ସମଗ୍ର ଜିଲ୍ଲା ସ୍ତରରେ 3 ଲକ୍ଷ ସଦସ୍ୟତା ଗ୍ରହଣ କରାଯିବ ବୋଲି ନିଜ ବକ୍ତବ୍ୟରେ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ ପବିତ୍ର ମହାପାତ୍ର, ଜୋନାଲ ସଭାପତି ତାପସ ପାଣିଗ୍ରାହୀ, ଜିଲ୍ଲା ମହାସଚିବ କୋଶାଲ ଚାଟାର୍ଜୀ, ସିମୁଳିଆ ନିର୍ବାଚନ ମଣ୍ଡଳୀ ସଭାପତି ମାନସ ଦାସ, ବସ୍ତା ସଭାପତି ଉଜ୍ଜଳ ଗିରି, ସଦର ସଭାପତି ଭବାନୀ ପଣ୍ଡା, ଉପସଭାପତି ସିମନ ସାମଲ ଏବଂ ଶୁଭମଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲା ବିସିଜେଡି ସାଧାରଣ ସମ୍ପାଦିକା ଦେବଶ୍ରୀ ମହାନ୍ତି ମଞ୍ଚ ଆହ୍ୱାନ କରିଥିବା ବେଳେ ଉପସଭାପତି ସିମନ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ କିଛି କରିପାରିବୁ। ଏବଂ ଆମେ ଦେଖନ୍ତୁ, ମୁଣ୍ଡ ଗଣିତି କେତେଟି କଲେଜରେ ଇଲେକ୍ସନ ହଉଛି, ମାତ୍ର ତାକୁ ଯଦି ବାଦ ଦିଆଯାଏ, ଅନେକ କଲେଜ ଅଛି ଯେଠି ଅନେକ ପିଲା ପାଠ ପଢୁଛନ୍ତି, ମାତ୍ର ଇଲେକ୍ସନ ହଉନି। ସେ କଲେଜ ନାମ ବି ଆମେ ଜାଣିନୁ, କିନ୍ତୁ ଛାତ୍ର ନେତା ହେଇକି ଅଛୁ। ଏଇଟା ମତେ ଗୋଟେ ଦୁଃଖର ବିଷୟ। ମୁଁ ବି ଯେତେବେଳେ ଆମର ବାଲେଶ୍ୱରରୁ ଗଲା ଯେ ଜଳେଶ୍ୱରରେ କେତେଟି କଲେଜ ଅଛି, ସେ ଜ୍ଞାନ ମୋ ପାଖରେ ନଥିଲା। ହୁଏତ ଏଇଟା ଗଲା ଦ୍ୱାରା ଆମେ ଜାଣିପାରିଲୁ ଯେ ଆକ୍ଚୁଆଲି ଆମ ନିର୍ବାଚନ ମଣ୍ଡଳୀରେ ଏତିକି କଲେଜ ଅଛି, ସେ କଲେଜର ପିଲାମାନଙ୍କ ପାଖରେ ଆମେ ଛାତ୍ର ଲିଡର ହିସାବରେ ପହଞ୍ଚିବା ଦରକାର, ତାଙ୍କୁ ଅସୁବିଧା ସୁବିଧା ବୁଝିବା ଦରକାର। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ କେବଳ ମେମ୍ବରସିପ ଡ୍ରାଇଭ ନୁହେଁ, ସେ କଲେଜର ସମସ୍ୟା କଣ ମଧ୍ୟ ଆସିକି ଏମପି ପାଖରେ ପହଞ୍ଚିବା ଆମେ ସେଇ ପିଲାମାନଙ୍କ ଦ୍ୱାରା, ଯାହାଫଳରେ ସେମାନେ ମଧ୍ୟ ଫିଲ୍ କରିବେ ଯେ ବିନା ଇଲେକ୍ସନ ବି ଆମେ କିଛି ପାୱାର ପାଇପାରୁଛୁ କିମ୍ବା କାହା ପାଖରେ ଯାଇକି ପହଞ୍ଚି ପାରୁଛୁ। କେବଳ ଲଢିବା ନୁହେଁ, କିଛି ଗଢିବାର ଶପଥ ନେଇ ମଧ୍ୟ ଆଗକୁ ଆଗେଇବା ଏବଂ ଆଗାମୀ ଦିନରେ ଆମର ଯୋଉ ନେତୃତ୍ୱ ମାନେ ଆମକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବି କିଛି କରିବୁ। ଯେଉଁ ଏମଏଲଏ, ଏମପି ଆମ ପାଇଁ ଏତେ ପର୍ଯ୍ୟନ୍ତ ଆମ ପାଇଁ ସାହାଯ୍ୟ କରୁଛନ୍ତି, କିଛି କରୁଛନ୍ତି, ସେମାନଙ୍କ ପାଇଁ ବି ଆମ କର୍ତ୍ତବ୍ୟ ଅଛି କିଛି କରିବୁ। ଯେମିତି ବାପା ମା ଟଙ୍କା ଖର୍ଚ୍ଚ, ତା ବଦଳରେ ଆମେ ଭଲ ପାଠ ପଢିକି ମାର୍କଟେ ନେବୁ, ସେହିପରି ଯେତେବେଳେ ବି ଆମ ଏମଏଲଏ, ଏମପି ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କର ମାର୍କ ତାଙ୍କ ପାଇଁ କଣ ଆମେ ଦେଇପାରିବୁ ଯେ ଆମେ ତାଙ୍କ ନିର୍ବାଚନ ଆସୁଛି, ସେ ଆମ ପାଇଁ 5 ବର୍ଷ କଟିଲେ, ଆମେ କଣ ତାଙ୍କ ପାଇଁ 2019ରେ ଏକ ହେଇପାରିବାନି କଣ?